ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆଜିର ଭିଡ଼ିଓ ପୁରାପୁରି ହଟକେ ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ। ଆଉ ପୁରା ପ୍ରୋସେସ୍ ମୁଁ କେମିତି ଆଜି ଚିକେନ୍ ଫ୍ରାଏ କରିଛି, ଗ୍ରୀନ୍ ଚିକେନ୍ ଫ୍ରାଏ, ପୁରା ରେସିପି ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ହରିୟାଲୀ ଚିକେନ୍ ବା ଗ୍ରୀନ୍ ଚିକେନ୍ ଫ୍ରାଏ ବନେଇବା ପାଇଁ ନେଇଥିଲି 800 ଗ୍ରାମ ଚିକେନ୍, ପୁରା ଏମିତି ଲେଗ୍ ପିସ୍। ଆଉ ତାକୁ ଟିକେ ଟିକେ ଏମିତି କାଟି ଦେଇଥିଲି, କାରଣ ମସଲା ଯାହା ବି ମୁଁ ବନେଇବି, ଯେଉଁଟା ଚଟଣି ତା ପାଇଁ, ସେଇଟା ଟିକେ ଭିତରେ ଯେମିତି ପଶିବ ଆଉ ଟେଷ୍ଟି ବି ଲାଗିବ। ତ ଚଟଣି ପାଇଁ ମୁଁ ଏଠି ନେଇଥିଲି ପୋଦିନା, ଧନିଆ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ପୋଦିନାଟା ଟିକେ ଅଧିକା ନେବି ଆଉ ତା ଦେହରେ ଧନିଆର ମାତ୍ରାଟା ଟିକେ କମ୍। ଆଉ ଅଦା ରସୁଣ ସବୁ ଗୁଣ୍ଡ କରିକି କାଟି ଦେଇଛି, କଞ୍ଚା ଲଙ୍କା, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଥିରେ ବର୍ତ୍ତମାନ ଜମା ବି ପାଣି ଦିଆହେବନି, କାରଣ ପୋଦିନା ଆଉ ଧନିଆରୁ ପାଣି ବାହାରିବ। ଆଉ ସେମିତି ଡ୍ରାଏ ଆମର ଗ୍ରାଇଣ୍ଡିଙ୍ଗ ହେବ, କାରଣ ପାଣି ବାହାରିଲେ ସେଇଟା ଚିକେନରେ ମିଶିଯିବ ଆଉ ଭଲ ଲାଗିବନି। ତ ଏଠି ଆପଣମାନେ ଯଦି ଏଇ ରେସିପିଟି ଟ୍ରାଏ କରିବେ, ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଏଇଟା ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରିବେ ଏମିତି ଜମା ବି ପାଣି ଦେବେ ନାହିଁ। ଏଇଟା ଟୋଟାଲି ଏମିତି କରିକି, ମାନେ ଯଦି ଆପଣ ଗ୍ରାଇଣ୍ଡିଙ୍ଗକୁ ଓଲଟା ବୁଲେଇବେ ତ ଏଇଟା ଆରାମସେ ହେଇପାରିବ। ତ ଏଠି ମୁଁ ଚିକେନ୍ ପୁରାପୁରି ଧୋଇକି ଦେହରୁ ପାଣି ପୁରା ଛାଡ଼େଇକି ରଖିଦେଇଛି, କାରଣ ଏଥିରେ ବି ପାଣି ରଖିନି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ମୁଁ ଏବେ ଦେବି ଟିକେ ହଳଦୀ ଦେବି। ହଳଦୀର କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ଆମର ମାନେ ମୋତେ ଭଲ ଲାଗେନି ଟିକେ ଆମିଷରେ ହଳଦୀ ନ ପକାଇଲେ, ତ ମୁଁ ଏଠି ଅଳ୍ପ ଟିକେ ନାକୁ ହଳଦୀ ପକାଇବି। ତା ଦେହରେ ଦେବି ମୁଁ ଗରମ ମସଲା, ଚିକେନ୍ ମସଲା, ଚାଟ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର ବି ଦେବି, କାରଣ ସେଇଟା ହିଁ କଲର୍ ଆସିବ। ଆଉ ଯଦି ଆପଣ ଚାହିଁବେ ଟିକେ ଜଷ୍ଟ କଲର୍ ଦେବେ, କିନ୍ତୁ ଯେହେତୁ ଏଥିରେ ଚଟଣି ଦିଆହେଉଛି, ପୋଦିନା ଚଟଣି, ତ କଲର୍ର କୌଣସି ଆବଶ୍ୟକତା ନାହିଁ। ତ ଏଠି ମୁଁ କଲର୍କୁ ସ୍କିପ୍ କରିଛି। ଆଉ ଏଠି ଦେଇଛି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି ବହୁତ ଭଲ ଲାଗିବ ଆଉ କଲର୍ ବି ଲାଲ ଲାଲ ଟିକେ ଦେଖାଯିବ। ଆଉ ଗରମ ମସଲା, ଏସବୁ ମସଲାକୁ ଦେଇକି ମୁଁ ଏଠି ଭଲ ଭାବେ ତାକୁ ଗୋଳେଇ ଦେବି। ଦେଖନ୍ତୁ, ପଛରେ ଦେବେ ଚଟଣିଟା, ଯେଉଁ ଚଟଣିଟା ଆପଣ ବନେଇଛନ୍ତି ପେଷ୍ଟଟା, ସେଇଟା ପଛରେ ଦେବେ। ମୁଁ ବର୍ତ୍ତମାନ ସବୁ ଗୁଣ୍ଡ ମସଲା ପକାଇକି ତା ଦେହରେ ଦେଇଦେଲି ଦହି। ଦହି ଯଦି ଟିକେ ଖଟା ରହିବ ବହୁତ ଭଲ, ନହେଲେ ଆପଣ ଚାହିଁଲେ ବି ଏଥିରେ ଟିକେ ଲେମ୍ବୁ ବି ଆଡ଼୍ କରିପାରିବେ। ତ ମୋର ଏଇଟା ଟିକେ ଦହିଟା ଖଟା ଥିଲା, ସେଥିରେ ମୁଁ 3ରୁ 4 ଚାମଚ ଦହି ଦେଇଥିଲି। ଆଉ ଏଠି ଚଟଣି ଦେଖନ୍ତୁ, ବିନା ପାଣିରେ ଚଟଣି ହେଇଛି, କେତେ ଡ୍ରାଏ। ତ ତାକୁ ସବୁ ମୁଁ ଏମିତି ପକାଇଦେଲି। ପକାଇକି ଆକୁ ଭଲ ଭାବେ ଗୋଳେଇ ଦେବି। ଆଉ ସେଇ ମାନେ ଯେଉଁ ଲେଗ୍ ପିସ୍ ଗୁଡ଼ା ମୁଁ ଇଏ କରିଥିଲି, ପିସେସ୍ କରିଥିଲି, ତାକୁ ମୁଁ ଟିକେ ଟିକେ ତା ଭିତରେ ମସଲା ବି ଗୋଳେଇକି ପୂରେଇ ଦେବି। ଆଉ ପଛରେ ପୁଣି ଇଚ୍ଛା ହେଲା ଟିକେ ନାହିଁ ଲେମ୍ବୁ ପକାଇଦେବା, କାରଣ ଯଦି ଖଟା ଖଟା ଟିକେ ନ ଲାଗିବ ଭଲ ଲାଗିବନି। ତ ମୁଁ ପଛରେ ପୁଣି ଫାଳେ ଲେମ୍ବୁର ରସ ଏଥିରେ ଚିପୁଡ଼ିକି ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଇଟା ଏମିତି ହିଁ ମାନେ ଭଲ ଭାବେ ଗୋଳେଇ ଦେବେ। ଆଉ ଆକୁ ଆପଣ ମ୍ୟାରିନେଟ୍ ପାଇଁ ପୁରାପୁରି ଯଦି ହୋଲ୍ ନାଇଟ୍ ବି ଛାଡ଼ିଦେବେ ବହୁତ ଭଲ, ନାଇଁ ଯଦି ଆପଣ ମିନିମମ୍ 5ରୁ 6 ଘଣ୍ଟା ଏଇଟା ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ଆକୁ ଏମିତି ମୁଁ ମସଲା ଭଲ ଭାବେ ଗୋଳେଇକି ଆକୁ ଟିଫିନରେ ପ୍ୟାକ୍ କରିକି ଫ୍ରିଜରେ ରଖିଦେବି, କାରଣ ବାହାରେ ରଖିଲେ ଲୁଣ ଯେଉଁ ପଡ଼ିଛି ତା'ର ପାଣିଟା ବାହାରି ପଡ଼ିବ ଚିକେନରୁ, ଆଉ ମସଲା ଅଲଗା ହେଇଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ସେଇଟା ଭଲ ଲାଗିବନି। ତ ତାକୁ ମୁଁ ଏମିତି ପିସେସ୍ ଗୁଡ଼ାକ ଦେଖୁଛନ୍ତି ନା, କେତେ ସୁନ୍ଦର ଭାବେ ମ୍ୟାରିନେଟ୍ ହେଇଛି। ଆଉ ତାକୁ ମୁଁ ଏବେ ଟିଫିନରେ ପୂରେଇକି ଫ୍ରିଜରେ ରଖିଦେବି। ତ ଏଇଟା ମୁଁ କରିଥିଲି ଇଭିନିଂକୁ ଫ୍ରାଏ କରିଥିଲି, ତ ସକାଳୁ ଏମିତି ମ୍ୟାରିନେସନ୍ କରିକି ୟାକୁ ଫ୍ରିଜରେ ଟୋଟାଲ୍ 5ରୁ 7 ଘଣ୍ଟା ପାଖାପାଖି ମୁଁ ରଖିଦେଇଥିଲି ଫ୍ରିଜରେ। ତ ଦେଖନ୍ତୁ କେତେ ସୁନ୍ଦର ପିସେସ୍ ହେଇଛି। ଆଉ ଏମିତି ଜମା ବି ପାଣି ନାହିଁ, ଚଟଣିରେ ବି ପାଣି ନଥିଲା। ଆଉ ପୁରାପୁରି ସବୁ ମସଲା ଯାହା ବି ବଳିବ ମୁଁ ତା ଉପରେ ବି ରଖିଦେବି, କାରଣ ସେଇଟା ଟିକେ ଟିକେ ମିଶିଯିବ। ତ ଆପଣମାନେ ଯେବେ ବି ଏଇ ରେସିପିଟି ନିହାତି ଭାବେ ଟ୍ରାଏ କରନ୍ତୁ, ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ଯଦି ଆର ଲଙ୍କାର ମାତ୍ରା ଉପର ତଳ କରିପାରିବେ, ଲଙ୍କା ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ ସେ ଅନୁସାରେ ଲଙ୍କାର ମାତ୍ରା କରିପାରିବେ। ଏବେ ମୁଁ ଫ୍ରିଜରେ ରଖିଦେଲି। ଆଉ ଏବେ ହେଇଗଲାଣି ସନ୍ଧ୍ୟା 6ଟା, 7ଟା ପାଖାପାଖି ହେଇଗଲାଣି। ଆଉ ମୁଁ ତାକୁ ଫ୍ରିଜରୁ କାଢ଼ି ଦେଇଛି। ଦେଖନ୍ତୁ, ଫ୍ରିଜରେ ରଖିକି ବି ଟିକେ ଟିକେ ପାଣି ବାହାରିଛି। ଯଦି ବାହାରେ ଆପଣ ରଖିବେ, ଏଇଟା ପୁରାପୁରି ଖରାପ ହେଇଯିବ।
ଆକୁ ଆମେ କରିବା ଏବେ ଫ୍ରାଏ। ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇ ଭଲ ଭାବେ ତତେଇକି ସେଥିରେ ଦେବି ମୁଁ କିଛି ତେଲ। ଆପଣମାନେ ଆକୁ ଛାଣିବା କିଛି ବି ଦରକାର ନାହିଁ। ଛାଣିଲେ ତ ଇଏ ମାନେ ଅଧିକା ତେଲ ଦେଇକି କିଛି ଛାଣିବା ଦରକାର ନାହିଁ। ଏମିତି ଅଳ୍ପ ତେଲ ଦେଇକି ସେଥିରେ ପକାଇଦେବି ପିସେସ୍ ଗୁଡ଼ାକ। ଯେତିକି କଡ଼େଇରେ ଆପଣଙ୍କର ଧରିବ, ସେତିକି ପକାଇବେ। ଆଉ ଗୋଟେ କଥା, ଆପଣଙ୍କର ଯଦି ମାଇକ୍ରୋୱେଭ୍ ଅଛି, ଆପଣ ଏଇ ମାନେ ଫ୍ରିଜରରୁ କାଢ଼ିକି ଡାଇରେକ୍ଟ ଆପଣ ମାଇକ୍ରୋୱେଭ୍ରେ କରିପାରିବେ, କୁକ୍ କରିପାରିବେ। ସେଇଟା ତ ଆହୁରି ବଢ଼ିଆ ଲାଗିବ। କିନ୍ତୁ ଏଇଟା ମୁଁ କଡ଼େଇରେ ହିଁ କରିଥିଲି, ଗ୍ୟାସ୍ରେ। ଆଉ ଗ୍ୟାସ୍ର ଆଞ୍ଚକୁ ଟିକେ ଧିମା ରଖିବେ, ବେଶୀ ସିମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଟିକେ ତେଲ ପକାଇକି ଗରମ ପୁରା କଡ଼େଇ ପୁରା ତାତିକି ତେଲ ଗରମ ହେଲା ପରେ ପିସେସ୍ ଗୁଡ଼ାକୁ ଏମିତି ପକାଇବେ। ତାପରେ ପକାଇକି ୟାକୁ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ୟାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଛାଡ଼ିକି ତାପରେ ପୁଣି ମାନେ ତଳ ଲେୟାରଟା ପୁରାପୁରି ସିଝିଗଲା ପରେ, ଯେତେ ଚିକେନ୍ ମ୍ୟାରିନେଟ୍ ହେଲେ ବି ସିଝିବାକୁ ଟିକେ ନିଆଁରେ ନ ରଖିଲେ ଭଲ ଲାଗିବନି। ତ ସେଥିପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ଆଉ ତାକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ମୁଁ ଛାଡ଼ିଦେବି। ତ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ମୁଁ ଏଇ ଚିକେନକୁ ଖାଇବା ପାଇଁ ବି ଗୋଟେ ଚଟଣି ବନେଇଥିଲି। ଯେଉଁ ପ୍ରୋସେସ୍ରେ ଚିକେନ୍ ପାଇଁ ଚଟଣି ବନେଇଥିଲି, ସେଇ ପ୍ରୋସେସ୍ରେ କେବଳ ଏକ୍ସଟ୍ରା ଦେଇଥିଲି ସେଥିରେ ଦହି। ଆଉ ଦହିଟାକୁ ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରିଥିଲି ତା ଦେହରେ, ଆଉ ସେଇଟା ହେଇଯାଇଥିଲା ମୋର ଚଟଣି, ଯେଉଁଟାକି ଆମେ ଦୋକାନମାନଙ୍କରେ ବି, ଫାଷ୍ଟଫୁଡ଼୍ ଷ୍ଟଲ୍ରେ ବି ଖାଇଥାଉ ଗ୍ରୀନ୍ ଚଟଣି, ବାସ୍ ସେଇଟା। ଆଉ ବହୁତ ଟେଷ୍ଟି। ସେଇଟାକୁ ବି ବନେଇବେ ଆପଣମାନେ ଆ ସହିତ ଖାଇବା ପାଇଁ। ଏଇଟା ଖାଲି ଭଲ ଲାଗିବନି, ତ ଚଟଣି ଗୋଟେ ନିହାତି ବନେଇବେ। ନାଇଁ ଯଦି ଆପଣ ଯେଉଁ ଚଟଣିଟା ବନେଇଥିବେ ଚିକେନ୍ ପାଇଁ ଦେବା ପାଇଁ, ସେଥିରୁ ଅଳ୍ପ କିଛି ରଖିକି ସେଥିରେ ଦହି ଆପଣ ଆଡ଼୍ କରିକି, ଟିକେ ଲୁଣ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଖାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଲେଉଟେଇକି କିଛି ସମୟ ପୁଣି ଘୋଡ଼େଇ ଦେଇଥିଲି ଆଉ ଏମିତି ହେଇଯାଇଛି। ଚିକେନଟା ଯେହେତୁ ବହୁତ ସମୟ ମ୍ୟାରିନେଟ୍ ହେଇଥିଲା, ଭଲ ଭାବେ ପୁରା ସିଝି ଯାଇଛି ଆଉ ପୁରା ଡେଲିସିୟସ୍ ପୁରା ରେସିପି ଏବେ ଖାଇବା ପାଇଁ ପୁରାପୁରି ରେଡ଼ି। ତ ଆସନ୍ତୁ ପ୍ଲେଟ୍ ବନେଇବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଲେଗ୍ ପିସ୍ ଗୁଡ଼ାକ। ମାନେ ଦେଖିଲେ ତ ଲୋଭ ଲାଗିଯାଉଛି। ମୋତେ ତ ଦେଖିକି ଇଚ୍ଛା ହେଉଛି ଖାଇଦେବାକୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି? ଏତେ ଇଜି ରେସିପି ଆଉ ଏତେ ସୁନ୍ଦର ଟେଷ୍ଟି ପୁରା। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ ଘରେ। ଆଉ ମୁଁ ସ୍ପେଶାଲ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଟ୍ରାଏ କରିବେ। ଯଦି ଭଲ ନ ଲାଗିବ, ମୋତେ ଆସିକି କହିବେ, ବହୁତ ଭଲ ଲାଗିବ। ଆଉ ଆପଣମାନେ କହିବେ ଯେ ଅଲଗା ଗୋଟେ ବହୁତ ଇଜି ରେସିପି ବତେଇଥିଲା। ତ ନିହାତି ଭାବେ ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଆପଣମାନଙ୍କୁ ଆଜିର ଇଜି ରେସିପିଟି ଭଲ ଲାଗିଥାଏ, ଗୋଟେ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର କରିବେ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନେ ସମସ୍ତେ ଦେଖିପାରିବେ। ଆଉ ଯଦି ଆପଣମାନେ ମୋ ଫେସ୍କୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ ରେଡ଼ି କରିଦେଲି ଆଉ ତାକୁ ଏବେ ଟିକେ ମ୍ୟାରିନେଟ୍, ମାନେ ଡେକୋରେଟ୍ କରିବା। ସରି, ମ୍ୟାରିନେଟ୍ ନୁହେଁ, ଡେକୋରେଟ୍ କରିବା। ତ ଡେକୋରେସନ୍ ପାଇଁ ଏଠି ନନଭେଜ୍ ମାନେ ହିଁ ପିଆଜ। ତ ପିଆଜ ମୁଁ ଟିକେ ରିଙ୍ଗ ରିଙ୍ଗ କରି କାଟି ଦେଇଥିଲି, କାରଣ ସୁନ୍ଦର ଦେଖାଯିବ ବୋଲି, ପ୍ଲେଟ୍ଟା ସୁନ୍ଦର ଦେଖାଯିବ ବୋଲି। ତ ତାକୁ ଏବେ ମୁଁ ମ୍ୟାରିନେସନ୍, ଓ ଗଡ଼୍, ମୁଁ 100 ଥର ଖାଲି ମ୍ୟାରିନେସନ୍ ହିଁ କହୁଛି। ତାକୁ ଡେକୋରେଟ୍ ଟିକେ କରିଦେବା। ରିଙ୍ଗ ରିଙ୍ଗ ପିଆଜକୁ କାଟିକି ମୁଁ ଡେକୋରେସନ୍ କରିଦେଲି। ତ ଏବେ ଖାଇବା ପାଇଁ ଆକ୍ଚୁଆଲି ପ୍ଲେଟ୍ଟା ଯେତେ ସୁନ୍ଦର ଦେଖାଯିବ, ଯେ ମାନେ ଆମେ ଯେଉଁ ରୋଷେଇଟା ବନେଇଥିବା, ଯେଉଁ ରେସିପିଟା ବନେଇଥିବା, ଯେତେ ସୁନ୍ଦର ଦେଖାଯିବ, ଖାଇବାର ବି ସେତିକି ଇଣ୍ଟରେଷ୍ଟ ବି ବଢ଼ିଯିବ। ଆଉ ଯେହେତୁ ନନଭେଜ୍, ଯେଉଁମାନେ ନନଭେଜ୍ ପ୍ରିୟ, ଯେଉଁମାନେ ଚିକେନ୍ ପ୍ରିୟ, ତାଙ୍କମାନଙ୍କର ତ ମାନେ ଇଣ୍ଟରେଷ୍ଟ ହିଁ ଇଣ୍ଟରେଷ୍ଟ ସବୁବେଳେ ନନଭେଜ୍ରେ। ତ ଯେହେତୁ ମୁଁ ଜଣେ ସେ ତା ଭିତରୁ ମୋ ପୁଅ ବି ଜଣେ ଯାହାକୁ କି ନନଭେଜ୍ ବହୁତ ଭଲ ଲାଗେ। ମାନେ ମୋ ହଜବେଣ୍ଡକୁ ତ ସେତେ ଭଲ ନୁହେଁ, ମାନେ ଖାଆନ୍ତି, ଏମିତି ନୁହେଁ ଯେ ଖାଆନ୍ତି ନାହିଁ, କିନ୍ତୁ ଆମକୁ ମାନେ ମୋତେ ମୋ ପୁଅକୁ ଯେତେ ଭଲ, ତାଙ୍କୁ ଏତେ ଭଲ ନୁହଁ। ସେ ଏମିତି ବି ଖାଆନ୍ତିନି ଆମ ଭଳିଆ। ତ ଯାହା ବି ହଉ ଫ୍ରେଣ୍ଡସ୍, ତ ଏଇ ସୁନ୍ଦର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ଗୋଟେ କମେଣ୍ଟ ଦେବେ, କମେଣ୍ଟରେ ଜଣାଇବେ। ଆପଣ କମେଣ୍ଟ ଦେଲେ ମୋତେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ଚଟଣି ଯେଉଁଟା ବନେଇଥିଲି, ଆପଣମାନଙ୍କୁ କହୁଥିଲି, ଏଇଟା ଗ୍ରୀନ୍ ଚଟଣି, ଯେଉଁଟାକି ଆପଣ ସେଇ ଚଟଣି ଯେଉଁଟାକି ଚିକେନ୍ ପାଇଁ ବନେଇଥିବେ, ତା ଦେହରେ ଦହି ପକାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ ଅଧା ରଖିକି। ତ ଏଇଟା ମୋର ପୁରାପୁରି ରେସିପି ରେଡ଼ି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ପ୍ଲିଜ୍ ଜଣାଇବେ। ଜଣାଇଲେ ମୋତେ ଆହୁରି ଖୁସି ଲାଗିବ, ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବା ପାଇଁ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଆପଣମାନଙ୍କ ଯୋଗୁଁ ହିଁ ମୋ ଚ୍ୟାନେଲ୍ ଗ୍ରୋଥ୍ କରୁଛି, ସେଥିପାଇଁ ଆପଣମାନଙ୍କ ହୃଦୟରୁ ମୋର ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। Thank you.